ପରିବେଷଣ କରାଗଲା ଶୁକଦେବଙ୍କର ଜନ୍ମ, ଭଗବତ ତତ୍ତ୍ୱ, ବ୍ରହ୍ମଜ୍ଞାନ ବୋଲି କାହାକୁ କୁହାଯାଏ?
ଦେଖନ୍ତୁ, ଏଇଟା ହେଉଛି ଗୋଟା ପରମ୍ପରା ଜିନିଷ। ଆମର ଯେଉଁ ମହାପୁରୁଷମାନେ ସବୁ ଲେଖିଛନ୍ତି, ଅଚ୍ୟୁତାନନ୍ଦ, ଆମର ଭୀମ ଭୋଇ।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଭୋଟପଡ଼ା ଗ୍ରାମାଞ୍ଚଳରେ ଆଜି ତ୍ରିନାଥ ମେଳା ଆୟୋଜନ ହୋଇଛି ଏବଂ ଏହି ତ୍ରିନାଥ ମେଳା ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହେଇଛି ଏବଂ ଏହି ତ୍ରିନାଥ ମେଳା କମିଟିରେ ସେମାନେ ଆୟୋଜନ କରିଛନ୍ତି ତ୍ରିନାଥ ମେଳା ଏବଂ ଲୋକକଳା ପାଲା, ଦାସକାଠିଆ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏହି କମିଟି ବଞ୍ଚେଇ ରଖିଛି। ଏବଂ ଆସନ୍ତୁ, ସେଇ କମିଟିର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଏଇ ଯେଉଁ ଲୋକକଳା କିଭଳି ଭାବରେ ବଞ୍ଚି ରହିବ ଏବଂ କଳାର କିଭଳି ଭାବେ ବିକାଶ ହେବ ତା ଅଧିକ ଆଲୋଚନା କରିବା। ଆପଣଙ୍କୁ ରାଜଧାନୀ କ୍ରାଇମକୁ ସ୍ୱାଗତ କରୁଛି।
ନମସ୍କାର।
ଭୋଟପଡ଼ା ଗ୍ରାମରେ ଆଜି 70ତମ ବାର୍ଷିକ ତ୍ରିନାଥ ମେଳା ଉତ୍ସବ ପାଳନ କରାଯାଇଛି। କ'ଣ କହିବେ, ଏଇ ତ୍ରିନାଥ ମେଳାର ମେନ୍ ଉଦ୍ଦେଶ୍ୟ କ'ଣ ଏବଂ ଏଇ ଯେଉଁ ଲୋକକଳା ରହିଛି, ଏ ଲୋକକଳା କିଭଳି ଭାବେ ବଞ୍ଚି ରହିବ?
ଦେଖନ୍ତୁ, ଆଜି ଆମ ଜେଜେମାନେ ଆଜି ଏ ଅନୁଷ୍ଠାନ ବଞ୍ଚେଇକିରି ରଖିଛନ୍ତି। ଆଜି 70ତମ ଏ ବିଶ୍ୱ ଶାନ୍ତି ତ୍ରିନାଥ ମେଳା ମହାଯଜ୍ଞ ପ୍ରତିବର୍ଷ ଭଳି ଏଇ ଯେଉଁ ମାଘ ଶୁକ୍ଳ ପକ୍ଷ ତିଥିରେ ଯେଉଁ ପୂର୍ଣ୍ଣିମା ପଡ଼େ, ସେଇ ପୂର୍ଣ୍ଣିମା ଠାରୁ ଯେଉଁ ଝାଡ଼ ଅଗ୍ନି ଆମର ଜଳା ହୁଏ ଝାଡ଼ ଇଏରେ, ସେବେଠାରୁ ଅଗ୍ନି ଝାଡ଼ ଆସିକିରି ଆମର ମାଆଙ୍କୁ ମାର୍ଜନା କରାଯାଇକିରି ଏ ତ୍ରିନାଥ ମେଳା ଆୟୋଜନ କରାଯାଏ।
ଯଦି କହିବା, ମେଳାରେ ଅନେକ କଳାକାର ଆସିଥିଲେ ଏବଂ ଏଠି ପରିବେଷଣ କରିଥିଲେ ତାଙ୍କର ପାରମ୍ପରିକ ଭାବେ ଲୋକକଳାକୁ। ଏଇ ଲୋକକଳାର ବିକାଶ ପାଇଁ କ'ଣ ଚିନ୍ତା କରିଛନ୍ତି ଏବଂ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଏଇ କଳା ହେଉଛି, ଯେହେତୁ ଏଇ ଭୁବନେଶ୍ୱର ଉତ୍ତର, ଏ କଳା ପାଇଁ ଆଉ କ'ଣ ରହିଛି ବିକାଶ?
ଦେଖନ୍ତୁ, ଏଇଟା ହେଉଛି ଗୋଟା ପରମ୍ପରା ଜିନିଷ। ଆମର ଯେଉଁ ମହାପୁରୁଷମାନେ ସବୁ ଲେଖିଛନ୍ତି, ଅଚ୍ୟୁତାନନ୍ଦ, ଆମର ଭୀମ ଭୋଇ, ଆମର ବାଉଡ଼ ଦାସ, ଆମର ଅରିକ୍ଷିତ ଦାସ, ଏମିତି ବହୁତ ମହାପୁରୁଷ ଅଛି, ତାଙ୍କ ନାଁ ତ ନେଇ ହେବନି। କିନ୍ତୁ ତାଙ୍କ ଇଏରେ ଯେଉଁ ଗାନ୍ୟ ବନ୍ଦନା ଗାୟକମାନେ ଗାଉଛନ୍ତି, ତାଙ୍କୁ ଆମର ସ୍ଥାନପତି ମୋହନ ଭାଇ ଯିଏ ପ୍ରତିବର୍ଷ ଆମର ଏ ଅନୁଷ୍ଠାନକୁ ଆସୁଛନ୍ତି ଏବଂ ଆମର ବାବୁଲି ବାବୁ ଏ ବର୍ଷ ଆସିଛନ୍ତି, ସେ ତ ସବୁ ବର୍ଷ ଆସୁଛନ୍ତି, ଏ ବର୍ଷ ବି ଆସିଛନ୍ତି, ଆମର ମିଟୁ ଦାସ। ଏ ଯେଉଁ ଅନୁଷ୍ଠାନ ଆମର ଜଜ୍ ଥିଲେ ଆମର ଅଜିତ ଭାଇ, ତାଙ୍କର ବହୁତ ଜ୍ଞାନ ମାର୍ଗ ସେ ଯେଉଁ ଆୟୋଜନ କରିକିରି ଯେଉଁ ପରିଚାଳନା କରୁଛନ୍ତି, ତାଙ୍କୁ ବି ଅଶେଷ ଧନ୍ୟବାଦ ଦେବି। ଯାହା ହଉ, ଏ ଅନୁଷ୍ଠାନ ଭୋଟପଡ଼ା ଗ୍ରାମର ସମସ୍ତ ଯୁବକ ଭାଇମାନେ ଏବଂ ଆମର ଗ୍ରାମବାସୀମାନେ ଏବଂ ଯୁବକ ଭାଇମାନଙ୍କୁ ସମସ୍ତଙ୍କୁ ଆଜି ଏ 2 ଦିନ ଧରି ଯେଉଁ ସହଯୋଗ କରିଥିବାରୁ, ଶାନ୍ତି ଶୃଙ୍ଖଳା ସହ ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ଯଦି କହିବା, ଏଇ ଭୋଟପଡ଼ା ଗ୍ରାମରେ କଳାକାରମାନଙ୍କୁ ସମ୍ମାନ ସହିତ ପୁରସ୍କାର ମଧ୍ୟ ଦିଆଯାଇଛି ଏବଂ କଳାକାର ଏବଂ କମିଟିରେ ଯେଉଁ ଅଛନ୍ତି, ଯେଉଁ ତ୍ରିନାଥ ମେଳା କମିଟିର ସବୁ ମେମ୍ବରମାନେ ମଧ୍ୟ ଖୁସି ଅଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି ଗ୍ରାମର। କ'ଣ କହିବା ଭାଇ, ପୂର୍ବତନ ସେକ୍ରେଟାରୀ ଅଛନ୍ତି, କ'ଣ କହିବେ ଭାଇ, ଏ ଯେଉଁ ମେଳା ଆୟୋଜନ କରାଯାଇଛି, ପ୍ରତିବର୍ଷ ଆୟୋଜନ
ହଁ, ମୁଁ ଜଳନ୍ଧର ନାୟକ। ନମସ୍କାର, ମୁଁ ଜଳନ୍ଧର ନାୟକ, ପୂର୍ବତନ କ୍ଲବର ସେକ୍ରେଟାରୀ। ଏ ଯେଉଁ ଆଧ୍ୟାତ୍ମିକ ଉପରେ ଆମର ଯେଉଁ ଭଜନ ସନ୍ଧ୍ୟା ଭଜନ ହେଉଛି, ଏଇଟା 70 ବର୍ଷ ହେଇଗଲାଣି। ଆମର ଦାଦା ବାବାମାନେ ଆରମ୍ଭ କରିଥିଲେ, ଯେଉଁଟାକି ମୁଖ୍ୟ କର୍ପଟ ଥିଲେ ଯୁଗଳ ନାୟକ, ଯିଏ ଆମ ଦାଶରଥୀର ବାପା, ଆଉ ନନ୍ଦକିଶୋର ଭୋଇ, ଏଇମାନେ ହିଁ ଆରମ୍ଭ କରିଥିଲେ। ଆଉ ସେଇ ବର୍ଷଠାରୁ ଆମେ ସବୁ ଧାନ ଚାଉଳ ଆଦାୟ କରିକି ବାର୍ଷିକ ଉତ୍ସବ ପାଳନ କରୁଥିଲୁ। ଏବେ ଆଧ୍ୟାତ୍ମିକ ଯୁଗ ହେଇଗଲେ ଆମେ ହାତରୁ କିଛି କିଛି ପଇସା ଯୋଗାଡ଼ କରି ଆଜି ଏ ଅନୁଷ୍ଠାନକୁ ଚଳେଇ ଆସୁଛୁ। ଆଉ 70 ବର୍ଷ ଭିତରେ ବି ଆମେ ଶୁକଦେବଙ୍କର ଆଧ୍ୟାତ୍ମିକ ଭଜନ ସନ୍ଧ୍ୟା ଆଜି ଆରମ୍ଭ ହେଇଥିଲା। ଶୁକଦେବଙ୍କର ଆଧ୍ୟାତ୍ମିକ ତାଙ୍କରି ଉପରେ ଆଲୋଚନା ଆଜି କରାଯାଇଥିଲା। ଆଉ ମୋହନ ଭାଇ ଆଉ ବାବୁଲି ଭାଇ, ନିଟୁ ଭାଇ ଆଉ ବହୁତ ପରିବେଷଣ କଲେ। ଆଉ ଗ୍ରାମର ସମସ୍ତ ଯୁବକ ଆଉ ଭାଇ ଭଉଣୀମାନେ ସମସ୍ତେ ସହଯୋଗ ବି 2 ଦିନ ଆମକୁ କରିଆସୁଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯଦି ମୁଁ ପୁଣି ଥରେ ଆଉ ଥରେ ଯିବି ଆମର ସଭାପତିଙ୍କ ପାଖକୁ, ଭୋଟପଡ଼ା ଗ୍ରାମର ଯିଏ ତ୍ରିନାଥ ମେଳାର ସଭାପତି ଅଛନ୍ତି ଦାଶରଥୀ ନାୟକ, ତାଙ୍କଠୁ ଆଲୋଚନା କରିବା। ଏଇ ଡିଜିଟାଲ ଯୁଗରେ, ବର୍ତ୍ତମାନ ଡିଜିଟାଲ ଯୁଗ, ଏଠି ଆଧୁନିକ ଚାଲୁଥିବା ବେଳେ ଆପଣ ପୌରାଣିକ ଉପରେ ଏବଂ ଏଇ ଯେଉଁ ଲୋକ_କଳାକୁ_ବଞ୍ଚାଇ_ରଖିଛନ୍ତି ଏବଂ ଏଇ କଳା 70 ବର୍ଷ ହେଲା ଚାଲିଛି, କେମିତି ଆହୁରି ଅଧିକ ଉନ୍ନତି ହେବ?
ଆପଣ ଦେଖନ୍ତୁ, ଆପଣ କିଛିଟା ଲୋକ ଯେଉଁମାନେ ଜାଣିଛନ୍ତି ଜ୍ଞାନ ବିଷୟରେ, ସେଇ ଲୋକ ହିଁ ଆପଣମାନେ ଦେଖୁଥିବେ, ବସିଥିବେ, ବହୁତ ବୟୋଜ୍ୟେଷ୍ଠ ଲୋକ ଆଉ ଆମର ପୁରାତନ ଲୋକ, ସେମାନେ ଜାଣିଛନ୍ତି। ତ ବହୁତ ବାହାରୁ ବି ଲୋକ ଆସୁଛନ୍ତି, ଶୁଣୁଛନ୍ତି। ନାଇଁ, ଯାହାଙ୍କର ମାଘ ପୂର୍ଣ୍ଣିମାରେ ଗୋଟେ ବଡ଼ ଧରଣ ତାଙ୍କର ବଡ଼ ବଡ଼ ଜ୍ଞାନୀମାନେ ଆସନ୍ତି ଏଠି। ଭୀମ ଭୋଇଙ୍କର, ଅଚ୍ୟୁତାନନ୍ଦଙ୍କର, ଅରିକ୍ଷିତ ଦାସଙ୍କର, ବଡ଼ ବଡ଼ ମହାପୁରୁଷମାନଙ୍କର ଏଠି ଆଲୋଚନା ହୁଏ। କିନ୍ତୁ ଆଜିକାଲି ଏ ଯେଉଁ କମ୍ପ୍ୟୁଟର ଯୁଗରେ ଆପଣ ଦେଖୁଥିବେ, ଏ ଅନୁଷ୍ଠାନ ବଞ୍ଚିବା ବହୁତ କଷ୍ଟ।
କିନ୍ତୁ ଆପଣ ଦେଖୁଥିବେ, କେହି ଗୋଟେ ଛୁଆ ଏ ବିଷୟରେ ଜାଣିବା ମାନେ ଆଜିକାଲି କଷ୍ଟ। କିନ୍ତୁ ଯାହା ହଉ, ଆମେ ଧନ୍ୟବାଦ ଦେବା ଆମର ଜେଜେମାନେ, ଆମ ବାପାମାନେ, ଆଉ ଆମର ଯେଉଁ ଭଜନ ମଣ୍ଡଳୀ ଥିଲେ ବାସୁ ବାବା, ସେ ତାଙ୍କର ସହଯୋଗ ଏଇ ଅନୁଷ୍ଠାନ ବଞ୍ଚେଇ ରଖିଛନ୍ତି। କିନ୍ତୁ ତାଙ୍କୁ ଆମେ ଏଇ ମୁଖ୍ୟ ଲୋକଙ୍କୁ ଯେଉଁ ଆଜି ଅନୁଷ୍ଠାନକୁ ବଞ୍ଚେଇ ଅଛି, 70 ବର୍ଷ ଆଜି ହେଲାଣି ଆମେ ତାଙ୍କ ପିଲାମାନେ କରିଆସୁଛୁ, ତାଙ୍କମାନଙ୍କୁ ଅଶେଷ ଧନ୍ୟବାଦ ଦେବୁ।
ମୁଁ ଶ୍ରୀ ମୋହନ ଭୋଇ, ଘର ଗାଡ଼ାକଣ, ଭୁବନେଶ୍ୱର। ପ୍ରତିବର୍ଷ ସେମାନେ ସମ୍ମାନ ଦିଅନ୍ତି, କପ୍ ଦିଅନ୍ତି, ସିଲ୍ ଦିଅନ୍ତି, ଏ ଯେ ଉତ୍ତରାଇ ବି ଦିଅନ୍ତି। ସବୁଗୁଡ଼ାକ ସମ୍ମାନ ଭଲ ମିଳେ ଭୋଟପଡ଼ା ଗ୍ରାମରେ। ନାଇଁ, ପରିବେଷଣ ବ୍ରହ୍ମଜ୍ଞାନ ତତ୍ତ୍ୱ ହେଲା, କିନ୍ତୁ ଏ ଯେଉଁ ଗୁଡ଼ିକ କଳାକାର ଭତ୍ତା ବା ଅନ୍ୟାନ୍ୟ ଅଛି, ଇଏ ଯଦି ଆମର ଯେଉଁମାନେ ଅଛନ୍ତି ମୁଖ୍ୟ କର୍ପୋରେଟର ବା ୱାର୍ଡ଼ ମେମ୍ବର, ଏମାନେ ଯଦିଓ କିଛି ସାହାଯ୍ୟ ମନୋବୃତ୍ତି ଥାଏ, ଆମମାନଙ୍କୁ ସାହାଯ୍ୟ ହେଲେ ଆମର ଲୋକମାନେ ଉପକୃତ ହେବେ। ଆଉ ପରିବେଷଣ କରାଗଲା ଶୁକଦେବଙ୍କର ଜନ୍ମ, ଭଗବତ ତତ୍ତ୍ୱ, ବ୍ରହ୍ମଜ୍ଞାନ ବୋଲି କାହାକୁ କୁହାଯାଏ। ଏକାମ୍ବର କାନନରେ ପ୍ରଭୁ ସଦାଶିବ ମା ପାର୍ବତୀଙ୍କୁ ବୁଝାଉଥିଲେ, ଏ ଶରୀର ହେଉଛି ବଡ଼ ଦେଉଳ ବା ଓଲଟ ବୃକ୍ଷ, ଏ ଶରୀର ହେଉଛି ଓଙ୍କାର। ନିଶବ୍ଦରୁ ଜାତ ହୋଇଥିବା ଅକ୍ଷର ବା ଶବ୍ଦ ହେଉଛନ୍ତି ଓଙ୍କାର। ଏହାରି ଉପରେ ଆଲୋଚନା କରାଗଲା। ଆଉ
ତେବେ ରାଜଧାନୀ କ୍ରାଇମ୍ ଅନେକ ବାବା ଏବଂ ଅନେକ ତୀର୍ଥସ୍ଥାନ ଯାଇ ତାର ନ୍ୟୁଜ୍କୁ ପ୍ରସାରଣ କରିଛି। ଆଜି ଉତ୍ତର ଭୁବନେଶ୍ୱର ଭୋଟପଡ଼ା ଗ୍ରାମରେ ଏଇ ଯେଉଁ ନିଆରା ଢଙ୍ଗରେ ଯେଉଁ ପାଳନ କରାଯାଇଛି ଯେଉଁ ତ୍ରିନାଥ ମେଳାକୁ, ଏବଂ ଏଠି ମଧ୍ୟ ଯଜ୍ଞର ଗୋଟେ ଆୟୋଜନ କରାଯାଇଛି। କିନ୍ତୁ ଏଇ ଡିଜିଟାଲ ଯୁଗରେ ଏବେ ବି ଲୋକ ପୁରାତନ କଥା ଏବଂ ଯେଉଁ ଲୋକ କଳା ସବୁ ରହିଛି ଏବଂ ପାଲା ଦାସକାଠିଆ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ଏବେ ବି ତତ୍ପର ଅଛନ୍ତି। ଭୁବନେଶ୍ୱରରୁ ମୁଁ ସରୋଜ, ରାଜଧାନୀ କ୍ରାଇମ୍।